ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି। ସୁଭଦ୍ରା ଯୋଜନାକୁ ବହୁତ ଗୁଡ଼ିଏ ସମାଚାର ଆସିଲା। କିଏ କହିଲା ତ ବର୍ଷରେ 50,000 ମିଳିବ, କିଏ କେଉଁ ଡକୁମେଣ୍ଟ ଲାଗିବ, ସମସ୍ତେ କହିଲା। କିନ୍ତୁ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଓଡ଼ିଆରେ ଦେଖେଇବି। ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ଗାଇଡ଼ଲାଇନ୍ରେ ସବୁ କିଛି ଲେଖା ଅଛି। ଆପଣ CRPCM ହେଇଛନ୍ତି କିମ୍ବା MBK ହେଇଛନ୍ତି କି କିଏ କେଉଁ ଚାକିରି କରୁଛି, କେଉଁ ଅନୁଷ୍ଠାନରେ ଅଛନ୍ତି, କାହାର କେତେ ବୟସ, ସମ୍ପୂର୍ଣ୍ଣ ଜାଣିଯିବେ। ଗାଇଡ଼ଲାଇନ୍ରେ ସବୁ ଲେଖା ହେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ହେଲା ସେଇ ଗାଇଡ଼ଲାଇନ୍, ନିର୍ଦ୍ଦେଶାବଳୀ ଓଡ଼ିଆରେ। ରାଜ୍ୟର ମହିଳାମାନଙ୍କ କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା, ଅଗଷ୍ଟ 2024, ମହିଳା ଓ ଶିଶୁ ବିକାଶ ବିଭାଗ। ଗାଇଡ଼ଲାଇନ୍ଟି ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆସନ୍ତୁ ଜାଣିବା। ଏହି ଗାଇଡ଼ଲାଇନ୍ରେ ଅଛି ଉପକ୍ରମ, ପ୍ରଥମେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଲକ୍ଷ୍ୟ, ତାପରେ ଉଦ୍ଦେଶ୍ୟ, ସୁଭଦ୍ରା ଅଧୀନରେ ଲାଭ, ହିତାଧିକାରୀ ଏବଂ ଏହାର ପରିସର, ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ମାନଦଣ୍ଡ, ଅଯୋଗ୍ୟ ମାନଦଣ୍ଡ, ହିତାଧିକାରୀଙ୍କୁ ଚିହ୍ନଟ, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା, ଆବେଦନକାରୀ, ହିତାଧିକାରୀଙ୍କ ଦାୟିତ୍ୱ, ତଦାରଖ ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା, ପରିଚାଳନା ଏବଂ ତଦାରଖ କମିଟି, ସୁଭଦ୍ରା ସମିତି, ନିୟମିତ ମୂଲ୍ୟାଙ୍କନ, ଅଭିଯୋଗ ପ୍ରକ୍ରିୟା, ସୁଭଦ୍ରା ଯୋଜନା ଅନ୍ତର୍ଗତ ସ୍ୱଚ୍ଛତା ଏବଂ ପଦକ୍ଷେପ, ନୋଡ଼ାଲ ବିଭାଗ। ଏତେ ଗୁଡ଼ିଏ ବିଭାଗ ଅଛି ଏହି ଗାଇଡ଼ଲାଇନ୍ରେ। ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜାଣିଯିବେ। ଆପଣଙ୍କ ମନରେ ଯାହା ଯାହା ସୁଭଦ୍ରା ଯୋଜନାକୁ ନେଇ ଡାଉଟ୍ ଥିଲା, ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଆସନ୍ତୁ ତାହେଲେ ଗୋଟି ଗୋଟି କରି ଦେଖିବା। ଉପକ୍ରମ। ଉପକ୍ରମ: ରାଜ୍ୟ ସରକାର କ୍ରମାଗତ ଭାବରେ ନିଜର ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଦ୍ୱାରା ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତିକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧତା ପ୍ରଦର୍ଶନ କରିଆସିଛନ୍ତି। ଉପକ୍ରମ ପଢ଼ିବା ନାହିଁ, ତଳକୁ ଦେଖିବା। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏଇଠାରୁ ଆରମ୍ଭ କରିବା। ଲକ୍ଷ୍ୟ: ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା। ଏ ହେଲା ସୁଭଦ୍ରା ଯୋଜନାର ଲକ୍ଷ୍ୟ। ତାପରେ ଦେଖିବା ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଲା ପରିବାର ମହିଳାମାନଙ୍କ ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା, ମହିଳାଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସମାଜର ମୂଲ୍ୟବାନ ସଦସ୍ୟ ଭାବରେ ସେମାନଙ୍କ ଭୂମିକାକୁ ପ୍ରୋତ୍ସାହିତ କରିବା, ମହିଳା ଏବଂ ସେମାନଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ, ପୁଷ୍ଟି, ଶିକ୍ଷାଗତ ସ୍ଥିତିକୁ ଉନ୍ନତ କରିବା, ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଦିଗରେ ଉତ୍ସାହିତ କରି ସେମାନଙ୍କର ଆର୍ଥିକ ସଶକ୍ତିକରଣ ସକ୍ଷମତା ପୂର୍ବକ ଆର୍ଥିକ ଅନ୍ତର୍ଭୁକ୍ତି ବୃଦ୍ଧି କରିବା, ମହିଳାମାନଙ୍କୁ ଡିଜିଟାଲ କାରବାର କରିବାକୁ ସୁଯୋଗ ପ୍ରଦାନ କରିବା ସହ ସଶକ୍ତ କରିବା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସେମାନଙ୍କର ପ୍ରଭାବ ଓ ସ୍ୱାଧୀନ ମତବ୍ୟକ୍ତ ଏବଂ ଯୋଗଦାନର ବୃଦ୍ଧି ଘଟାଇ ସେମାନଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିବା। ସୁଭଦ୍ରା ଅଧୀନରେ ଲାଭ। ପରିଚୟ ଏବଂ ସଶକ୍ତିକରଣର ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା card, ATM cum debit card ପ୍ରଦାନ କରାଯିବ। ଗୋଟିଏ ଗୋଟିଏ ATM card ଭଳିଆ ଗୋଟିଏ ଗୋଟିଏ ଡେବିଟ୍ କାର୍ଡ଼ ଦେବେ। ସେଇ କାର୍ଡ଼ ସାହାଯ୍ୟରେ ଆପଣମାନେ ବାର୍ଷିକ 5000 ଟଙ୍କା ଲେଖାଏଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। ବାର୍ଷିକ 10,000 ଟଙ୍କା ହାରରେ 2024-25ରୁ 2028-29 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଯଦି ସେମାନେ ପ୍ରତିବର୍ଷ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ତାହେଲେ ସେମାନେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ପାଇବେ।
ବାର୍ଷିକ 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ପ୍ରତିବର୍ଷ ପ୍ରଥମ କିସ୍ତିରେ ରକ୍ଷାବନ୍ଧନ ଦିବସ ଏବଂ ଦ୍ୱିତୀୟ କିସ୍ତିରେ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ। ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଓ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ APBS ବ୍ୟବହାର କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଜମା କରାଯିବ। ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରୁଥିବେ, ସେମାନେ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇବେ। ଏଥିପାଇଁ ବିସ୍ତୃତ ସଫ୍ଟ ପ୍ରସ୍ତୁତ କରାଯାଇ ସୂଚିତ କରାଯିବ। ଏଠି ଗୋଟେ ଆପଣମାନଙ୍କୁ ଜାଣି ରଖିବା ଉଚିତ ଯେ ଯେଉଁ ମହିଳାମାନେ ଡିଜିଟାଲ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, ସେମାନଙ୍କୁ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜରିଆରେ ପଠାଇବେ। ଯେଉଁମାନେ ଅନଲାଇନ୍ କାରବାର କରୁଛନ୍ତି, ତ ସେମାନେ 500 ଟଙ୍କା ପାଇବେ। ଏଥିପାଇଁ SOP ପ୍ରସ୍ତୁତ ହୋଇଯିବ। ହିତାଧିକାରୀ ଏବଂ ଏହାର ପରିସର। ଏହି ଯୋଜନା ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବେ। ଯୋଗ୍ୟ ହିତାଧିକାରୀ ଯୋଗ୍ୟତା ମାନଦଣ୍ଡ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ NFSA SFSS ଅନ୍ତର୍ଭୁକ୍ତ ହୋଇଥିବେ। NFSA ଓ SFSS ରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାର ବାର୍ଷିକ ଆୟ 2,50,000ରୁ କେବଳ 2,50,000 ଟଙ୍କା ହୋଇନଥିବ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ବୟସ ଅଛି, ସେଇ ଅନୁସାରେ ସେ ବୟସ ସୀମାକୁ ସେମାନେ ହିସାବ କରିବେ। ହିତାଧିକାରୀଙ୍କୁ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ 1 ତାରିଖ 7 ମାସ 2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ ତା'ଠାରୁ ଅଧିକ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହୋଇଥିବା ଆବଶ୍ୟକ। ଏହା ମନେ ରଖନ୍ତୁ ସାଙ୍ଗମାନେ ଯେ ଯାହାର ବୟସ 60 ବର୍ଷରୁ କମ୍ କିମ୍ବା 21 ବର୍ଷରୁ ଅଧିକ ହୋଇଥିବ ବା 2 ତାରିଖ 7 ମାସ 1964 ମସିହା ଆଗରୁ ଜନ୍ମ ହୋଇନଥିବେ କିମ୍ବା 1 ତାରିଖ 7 ମାସ 2003 ପର୍ଯ୍ୟନ୍ତ ତାର ଜନ୍ମ ତାରିଖ ହୋଇଥିବା ଆବଶ୍ୟକ। 2024-25 ପାଇଁ ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଅଯୋଗ୍ୟ ମାନଦଣ୍ଡ। ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି।
ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ଆୟକର ଦେଉଥିବେ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା, ଅର୍ବାନ୍ ଲୋକାଲ ବଡି କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା ସଂଗଠନରେ ନିୟମିତ ସ୍ଥାନୀୟ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ତଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଏହି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଗ୍ୟତା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଧ୍ୟାନ ଦେଇ ଶୁଣନ୍ତୁ ଭଉଣୀମାନେ, CRP, MBK ମାନେ। ବହୁତ କମେଣ୍ଟରେ ଆସୁଥିଲା ଯେ CRP ଭଉଣୀମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ କି ନାହିଁ। ଏଠି ସଫା ସଫା ଭାବରେ ଲେଖା ହେଇଛି ଯେ ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସିର ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। MBK, CRP, ଆଶା, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ସେଥିରେ ମଧ୍ୟ ଅଛି, ଯଦି ଯାହା ଘରର ପରିବାର ବାର୍ଷିକ ଆୟ ଯଦି 2.5 ଲକ୍ଷରୁ ଅଧିକ ହୋଇଥିବ କିମ୍ବା ଯାହା ସ୍ୱାମୀ ସରକାରୀ ଚାକିରିଆ ହୋଇଥିବ କିମ୍ବା ପରିବାରର ପେନ୍ସନ୍ ଭୋଗୀ ହୋଇଥିବେ, ତାହେଲେ ସେମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କର ଡାଉଟ୍ ଏଥିରୁ କ୍ଲିଅର୍ ହେଇଯିବ ଯେ CRP, MBK ଏଥିରେ ଅନଲାଇନ୍ କରିପାରିବେ ସୁଭଦ୍ରା ଯୋଜନା ପାଇଁ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟିକ ଯାନ ଏବଂ ସେହିଭଳିଆ ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରି ଚକିଆ ମୋଟର ଯାନର ମାଲିକ ହୋଇଥିବେ। ଏମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ବା ଆପ୍ଲାଏ କରିପାରିବେ। ଯାହା ଟ୍ରାକ୍ଟର ଥିବ, ମିନି ଟ୍ରାକ୍ଟର ଥିବ, ଛୋଟ ବାଣିଜ୍ୟିକ ଯାନ ଥିବ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଆବେଦନକାରୀ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ବିଦ୍ରୋହ। ଏହି ଯୋଜନା ପାଇଁ ପରିବାର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା NFSA, SFSS ରେ ପରିଭାଷିତ ପରିବାରକୁ ବୁଝାଏ। ହିତାଧିକାରୀଙ୍କ ଚିହ୍ନଟ। ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନଗୁଡ଼ିକ ଏହି ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରିପାରିବେ। ଗୋଟିଏ ଅଫଲାଇନ୍ ପୂରଣ କରିପାରିବେ, ଫର୍ମ ପୂରଣ କରିପାରିବେ ଏବଂ ଅନଲାଇନ୍ ସୁଭଦ୍ରା ପୋର୍ଟାଲ ଗୋଟିଏ ୱେବସାଇଟ୍ ବାହାରିବ, ସେ ୱେବସାଇଟ୍ ସାହାଯ୍ୟରେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦି ମାନଙ୍କରେ ଏହି ଫର୍ମ ମାଗଣାରେ ମିଳିବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର MSK, ସାଧାରଣ ସେବା କେନ୍ଦ୍ର CSCରେ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀମାନେ ଫର୍ମ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ର, ଆପଣମାନଙ୍କର ପାଖରେ ଯାହା ଯେଉଁଟା ଅଛି, ସେଇ କେନ୍ଦ୍ରରେ ଆପଣମାନଙ୍କୁ ସେଇ ଫର୍ମଟି ଦାଖଲ କରିବାକୁ ହେବ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଆପଣମାନଙ୍କର ଯଦି ଆଧାର କାର୍ଡ଼ରେ କିଛି ବି ଭୁଲ ଥାଏ, ତାହେଲେ ସେଇ ଆଧାର କାର୍ଡ଼ ଗ୍ରହଣଯୋଗ୍ୟ ନୁହେଁ।
ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ କରାଯିବ। ସମସ୍ତ ଡାଟା ଆପଣ ଯାହା ଦେଇଥିବେ ସବୁ ଯାଞ୍ଚ କରାଯିବ, ତାପରେ କାର୍ଯ୍ୟକାରୀ କରାଯିବ। ସମସ୍ତ ଆବେଦନକାରୀକୁ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ। eKYC, ଆପଣମାନେ ଗୋଟେ eKYC fill up କରିବେ ଅନଲାଇନ୍ ମାଧ୍ୟମରେ ଯେ ଆପଣ ସୁଭଦ୍ରା ଯୋଜନାରେ ଯୋଗ୍ୟ ଅଟନ୍ତି ବୋଲି ଘୋଷଣାନାମା ବା ପ୍ରମାଣପତ୍ର ଦେବେ, ଅଣ୍ଡରଟେକିଂ ଲେଖିଦେବେ। ଆବଶ୍ୟକତା ପୂରଣ କରିବେ। eKYC ପାଇଁ ଚେହେରା ପ୍ରମାଣୀକରଣ, ଫେସ୍ ଅଥରାଇଜେସନ୍ ସବୁଠୁ ପସନ୍ଦଯୋଗ୍ୟ ମାଧ୍ୟମ ଅଟେ। eKYC ମଧ୍ୟରେ ଆପଣଙ୍କର ଫେସ୍କୁ, ଚେହେରାକୁ ସ୍କାନିଂ କରିବେ। ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ ଓ ଅନ୍ୟ ସମକକ୍ଷ ଭଉଣୀଙ୍କ ସଶକ୍ତିକରଣ ଓ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱଇଚ୍ଛାରେ ସୁଭଦ୍ରାକୁ ବାହାରିବା ପାଇଁ ଚୟନ କରିବେ। ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା: ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ନିମ୍ନଲିଖିତ ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନଙ୍କ ନିଜ ନାମରେ ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବା ଆବଶ୍ୟକ। ଏଇଟା ଗୋଟିଏ ମୁଖ୍ୟ ଜିନିଷ ଅଟେ। ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ ସୁଭଦ୍ରା ଯୋଜନା ପାଇଁ। ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଯଦି ହିତାଧିକାରୀଙ୍କ ଏକକ ଆଧାର ସକ୍ଷମ ଓ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାକୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା ଓ ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିବା eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ସେମାନଙ୍କୁ ଟାଇମ୍ ଦେବେ ଯେ ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ, ଅନଲାଇନ୍ KYC ସମ୍ପାଦନ କରିବା ପାଇଁ ସେମାନଙ୍କୁ ସମୟ ପ୍ରଦାନ କରିବେ। 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ଆବେଦନକାରୀ ହିତାଧିକାରୀଙ୍କ ଦାୟିତ୍ୱ, ଯିଏ ଆବେଦନ କରିଥିବ ଏବଂ ହିତାଧିକାରୀଙ୍କର ଦାୟିତ୍ୱ। ସମସ୍ତ ଆବେଦନକାରୀ ହିତାଧିକାରୀଙ୍କୁ ନିମ୍ନରେ ଦିଆଯାଇଥିବା ସୁଭଦ୍ରା ଅଧୀନରେ ଥିବା ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ଲାଭଗୁଡ଼ିକର ଦକ୍ଷ ଏବଂ ସ୍ୱଚ୍ଛ ସ୍ଥାନାନ୍ତରଣ ନିଶ୍ଚିତ କରିବାକୁ ହିତାଧିକାରୀମାନଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏହାକୁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ABPS ଏବଂ ସିଧାସଳଖ ଲାଭ ସ୍ଥାନାନ୍ତର DBT ପାଇଁ ସକ୍ଷମ କରିବା ଏବଂ ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରୋନିକ୍ସ ଗ୍ରାହକ ସୁନିଶ୍ଚିତ କରିବାକୁ ହେବ। ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯେକୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ସମାପ୍ତ କରି ଦିଆଯିବ। ଲାଭ ପୁନରୁଦ୍ଧାର ଠକେଇ ପାଇଁ ଆଇନଗତ ପ୍ରଶାସନିକ ଅନୁଷ୍ଠାନ ଗ୍ରହଣ କରାଯିବ। ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ମୃତ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଏହା ଏକ ଜରୁରୀ ସୂଚନା। ଯଦି ଆପଣ ଭୁଲ ପ୍ରମାଣପତ୍ର ଦେଇ ଯଦି ସୁଭଦ୍ରା ଯୋଜନା ଆଣିବାକୁ ଚାହୁଁଛନ୍ତି, ଯଦି ପ୍ରମାଣ ହୋଇଗଲା, ତାହେଲେ ଆଇନର ଆଶ୍ରୟ ନେବେ ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦଣ୍ଡ ମଧ୍ୟ ଦିଆଯିବ। ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନକ ମୃତ ହୋଇଥାନ୍ତି, ତାହେଲେ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଇଥିବା ଲାଭ ଦାବି କରାଯାଇପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, ତାର ଟଙ୍କା ଆସିଯାଇଛି ଏବଂ ସେ ମୃତ ହୋଇଯାଇଛନ୍ତି, ତାହେଲେ ସେ ସେହି ଲାଭ ଉଠାଇ ପାରିବେ ନାହିଁ। ହିତାଧିକାରୀ ଆବେଦନକାରୀମାନେ ସୁଭଦ୍ରା ପୋର୍ଟାଲରେ ଯୋଜନାରୁ ନିଜକୁ ବାଦ ଦେବା ପାଇଁ ଚୟନ କରିପାରିବେ, ଯେତେବେଳେ ସେମାନେ ଅଯୋଗ୍ୟ ହୁଅନ୍ତି, ଯେପରିକି ସରକାରୀ ଚାକିରିରେ ନିଯୁକ୍ତି ପାଇବା ପରେ ଘରର ଆର୍ଥିକ ସ୍ଥିତି ଉନ୍ନତି ଇତ୍ୟାଦି। ଯଦି ଜଣେ ହିତାଧିକାରୀ ଆପ୍ଲାଏ କରିଛି ସୁଭଦ୍ରା ଯୋଜନାରେ ଏବଂ ତାର ଯଦି ଚାକିରି ହୋଇଗଲା କିମ୍ବା ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଗଲା ସେ ପରିବାରର, ତାହେଲେ ସେ ପୋର୍ଟାଲକୁ ଯାଇ ସେଇ ସୁଭଦ୍ରା ଯୋଜନାରୁ ବାଦ କରିପାରିବେ ବା କାଟି ଦେଇପାରିବେ। ହିତାଧିକାରୀମାନଙ୍କୁ ପାରା 3ରେ ବର୍ଣ୍ଣିତ ଅଧିକ ପ୍ରୋତ୍ସାହନ ରାଶି ପାଇବାକୁ ସକ୍ଷମ କରାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଅଧିକ ସଂଖ୍ୟକ କାରବାର କରିବାକୁ ଉତ୍ସାହିତ କରିବ। ଯେ ଅନଲାଇନରେ କାରବାର କରୁଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଅଧିକ ସଂଖ୍ୟକ କାରବାର କରିବାକୁ ଉତ୍ସାହିତ କରିବ। ସେମାନଙ୍କୁ ଆଉ ଅଧିକ କାରବାର କରିବା ପାଇଁ ଉତ୍ସାହିତ କରିବ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ କାରବାର, online payment, online bill payment, online ticket, ଏସବୁ ଜିନିଷ ଆଉ ଆହୁରି ଅଧିକ ସେମାନଙ୍କୁ କାରବାର କରିବା ପାଇଁ ଉତ୍ସାହିତ କରିବ। ସୁଭଦ୍ରା ଅଧୀନରେ ଆବେଦନ କରି କିମ୍ବା ଚୟନ ନକରି ହିତାଧିକାରୀ ଯୋଜନା କର୍ତ୍ତୃପକ୍ଷ ଦ୍ୱାରା ତଦାରଖ ମୂଲ୍ୟାୟନ ଉଦ୍ଦେଶ୍ୟରେ ଆଧାର ସମେତ ସେମାନଙ୍କର ବ୍ୟକ୍ତିଗତ ତଥ୍ୟର ବ୍ୟବହାର ପାଇଁ ସମ୍ମତି ପ୍ରଦାନ କରିବାକୁ ପଡ଼ିବ। ପ୍ରଶାସନିକ ତ୍ରୁଟି ହେତୁ କୌଣସି ଅଧିକ ଦେୟ ପ୍ରଦାନ କ୍ଷେତ୍ରରେ ହିତାଧିକାରୀମାନେ ନିଜ ଇଚ୍ଛାରେ କିମ୍ବା କର୍ତ୍ତୃପକ୍ଷ ଦ୍ୱାରା ଚିହ୍ନଟ ହେବା ପରେ ସେମାନଙ୍କୁ ଯୋଗାଯୋଗ କରାଯିବା ମାତ୍ରେ ଅତିରିକ୍ତ ଅର୍ଥରାଶି ଫେରସ୍ତ କରିବାକୁ ବାଧ୍ୟ ହେବେ। ଯଦି କିଛି ତ୍ରୁଟି ହୋଇଥାଏ, ଆପଣମାନେ ମନେ ରଖନ୍ତୁ, ଅଧିକ ଦେୟ ପ୍ରଦାନ କ୍ଷେତ୍ରରେ କି ହିତାଧିକାରୀ ନିଜ ଇଚ୍ଛା ଅନୁସାରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହେବା ପରେ ସେମାନଙ୍କୁ ଯୋଗାଯୋଗ କରାଯିବା ମାତ୍ରେ ଅଧିକ ଅର୍ଥ ଫେରସ୍ତ କରିବ। ଯଦି କିଛି ଭୁଲବଶତଃ ସେମାନଙ୍କୁ ଅଧିକ ଟଙ୍କା ଆସିଯାଇଥାଏ, ତାହେଲେ ହିତାଧିକାରୀ ସେମାନଙ୍କୁ ଯଦି ଚିହ୍ନଟ କଲେ ସାଙ୍ଗେ ସାଙ୍ଗେ ସେ ଟଙ୍କା ଫେରସ୍ତ କରିବେ। ତଦାରଖ ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା। ସୁବିଧାଗୁଡ଼ିକ ଦକ୍ଷ ବିତରଣ, ଯୋଜନାର ନିର୍ଦ୍ଦେଶାବଳୀର ଅନୁପାଳନ ଏବଂ ଯୋଜନାର ସାମଗ୍ରିକ ପ୍ରଭାବ, ପ୍ରଭାବଶୀଳତା ଏବଂ ପ୍ରସାରକୁ ମାପ କରିବା ପାଇଁ ଡିଜାଇନ୍ ହୋଇଥିବା ଏକ ଦୃଢ଼ ତଦାରଖ ଏବଂ ମୂଲ୍ୟାଙ୍କନ ପ୍ରଣାଳୀର ମାଧ୍ୟମରେ ଏହି ଯୋଜନା ତଦାରଖ କରାଯିବ। ପରିଚାଳନା ଏବଂ ତଦାରଖ କମିଟି। ପରିଚାଳନା ଏବଂ ତଦାରଖ କମିଟିରେ କିଏ କିଏ ରହିବେ, ଭଉଣୀମାନେ ଶୁଣି ନିଅନ୍ତୁ। ଏହି ଯୋଜନାର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ତଦାରଖ କରିବା ପାଇଁ ରାଜ୍ୟସ୍ତରରେ ଏକ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ଗଠନ କରାଯିବ। ଗୋଟିଏ ରାଜ୍ୟସ୍ତରୀୟ ଗୋଟିଏ ତଦାରଖ କମିଟି ଗଠନ କରାଯିବ, ଯାହାକି ଏହା ତଦାରଖ କରିବେ। ରାଜ୍ୟସ୍ତରରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି SLSMC ଏବଂ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧୀୟ ନୀତିଗତ ବିଷୟ ଏବଂ ବିଷୟଗୁଡ଼ିକ ସମୀକ୍ଷା, ତଦାରଖ ଏବଂ ପରାମର୍ଶ ପ୍ରଦାନ କରିବ। ସମ୍ପୃକ୍ତ ବିଭାଗଗୁଡ଼ିକରେ ମଧ୍ୟରେ ସମନ୍ୱୟକୁ ସୁଦୃଢ଼ କରିବା ଏବଂ ଯୋଜନାକୁ କାର୍ଯ୍ୟ ଉନ୍ନୟନ ସମୟରେ ସମ୍ମୁଖୀନ ହେଉଥିବା ବାଧା ଗୁଡ଼ିକ ଉପରେ ବିଚାର କରିବ ଏବଂ ଫଳାଫଳକୁ ଉନ୍ନତ କରିବା ପାଇଁ ଆବଶ୍ୟକ ସଂଶୋଧନ ପ୍ରସ୍ତାବ ହେବ। କମିଟିର ନିମ୍ନଲିଖିତ ଅଧିକାରୀମାନେ ସଦସ୍ୟ ରହିବେ। ଗୋଟେ କମିଟି ଗଠନ କରାଯିବ ତଦାରଖ କରିବା ପାଇଁ। ସେ କମିଟି କେଉଁ କେଉଁମାନଙ୍କୁ ନେଇ କମିଟି ଗଠନ ହେବ, ସେ ବିଷୟରେ ଆସନ୍ତୁ ଜାଣିନେବା। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ, ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପାଧ୍ୟକ୍ଷ, ପ୍ରମୁଖ ସଚିବ, ସଚିବ ଅର୍ଥ ବିଭାଗ। ମୁଖ୍ୟ ସଚିବ, ସଚିବ ମହିଳା ଓ ଶିଶୁ ବିକାଶ, ICDS। ପ୍ରମୁଖ ସଚିବ, ସଚିବ ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ। ପ୍ରମୁଖ ସଚିବ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ।
ସଚିବ, ଇଲେକ୍ଟ୍ରୋନିକ୍ସ ସୂଚନା ବିଭାଗ, ସଚିବ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ସଚିବ, ମିଶନ ଶକ୍ତି ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ନିର୍ଦ୍ଦେଶକ, ସମନ୍ୱିତ ଶିଶୁ ବିଭାଗ, ସେବା ସମାଜ କଲ୍ୟାଣ, ସଦସ୍ୟ ଆବାହକ, ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି, ଅଧ୍ୟକ୍ଷ, ରାଜ୍ୟ ମନୋନୀତ ହୋଇଥିବା ସିଭିଲ୍ ସୋସାଇଟି ସଂଗଠନର ଜଣେ ପ୍ରତିନିଧି, ଅଧ୍ୟକ୍ଷ ଦ୍ୱାରା ମନୋନୀତ ଏକ ଶିକ୍ଷାନୁଷ୍ଠାନର ଜଣେ ପ୍ରତିନିଧି, ଅଧ୍ୟକ୍ଷ ଦ୍ୱାରା ମନୋନୀତ ଜଣେ ପ୍ରତିଷ୍ଠିତ ବୃତ୍ତିଗତ ମହିଳା, ରାଜ୍ୟ ନୋଡାଲ ଅଧିକାରୀ, ସୁଭଦ୍ରା ଯୋଜନା। ସମସ୍ତ ବିଭାଗର ଅଫିସରମାନେ ଏଥିରେ ସଦସ୍ୟ ରହିବେ। ଗୋଟେ କମିଟି ଗଠନ ହେବ। ସେ କମିଟିରେ ଯେତେ ବିଭାଗ ଅଛି ଆପଣଙ୍କର ବ୍ଲକରେ, ସବୁ ବିଭାଗର ବା ଡିଷ୍ଟ୍ରିକ୍ଟରେ ସବୁ ବିଭାଗର ଅଫିସରମାନେ ଏହି ସଦସ୍ୟ ରହିବେ। କମିଟି ଗଠନ ହେବ। ଜିଲ୍ଲା ସ୍ତରରେ ସ୍ତରୀୟ ତଦାରଖ କମିଟି DLMC ଗଠନ କରାଯିବ। ଏହି ଯୋଜନାର ସାମଗ୍ରିକ ତଦାରଖ କାର୍ଯ୍ୟକାରିତା ପାଇଁ ଦାୟୀ ରହିବ। ଉକ୍ତ କମିଟିରେ ନିମ୍ନଲିଖିତ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଜିଲ୍ଲା ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଧ୍ୟକ୍ଷ ରହିବେ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ADM ମଧ୍ୟ ରହିବେ, ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ମଧ୍ୟ ରହିବେ, ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ରହିବେ, ଜିଲ୍ଲା କୃଷି ଅଧିକାରୀ ରହିବେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଜିଲ୍ଲା ପରିଚାଳନା LDM ଏବଂ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଥିବା 3 ଜଣ ଅଣ ସରକାରୀ ସିଭିଲ୍ ସୋସାଇଟି ସଂଗଠନ ସଦସ୍ୟ। ବ୍ଲକ ସ୍ତରରେ ବ୍ଲକ ସ୍ତରୀୟ ଯାଞ୍ଚ କମିଟି ଗଠନ କରାଯିବ, ଯାହା ଏହି ଯୋଜନାର ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ। ଉକ୍ତ କମିଟିରେ ନିମ୍ନଲିଖିତ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ବ୍ଲକ ଯୋଗାଣ ଅଧିକାରୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ବ୍ଲକରେ ସେବା କ୍ଷେତ୍ରରୁ 2 ଜଣ ବ୍ୟାଙ୍କର ଏବଂ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଥିବା ଅନ୍ୟ କୌଣସି ଅଧିକାରୀ। ସମସ୍ତ ବିଭାଗର ସବୁ ଅଫିସର ଏଥିରେ ସମ୍ପୃକ୍ତ ରହିବେ। ପୌରପାଳିକା ଏବଂ ନଗର ନିଗମ ପୌରସ୍ତରୀୟ ଯାଞ୍ଚ କମିଟି ଗଠନ କରାଯିବ ଏବଂ ଯାହା ଏହି ଯୋଜନାର ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ। କମିଟିର ନିମ୍ନଲିଖିତ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ମ୍ୟୁନିସିପାଲର କମିଶନର, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥା ଡେପୁଟି କମିଶନର, କମିଟି ସଂଗଠନ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଅଧ୍ୟକ୍ଷ ଦ୍ୱାରା ମନୋନୀତ ହୋଇଥିବା 2 ଜଣ ସିଭିଲ୍ ସୋସାଇଟି ସଂଗଠନର ସଦସ୍ୟ, ସେବା କ୍ଷେତ୍ର ମଧ୍ୟରେ 2 ବ୍ୟାଙ୍କର, ଅଧ୍ୟକ୍ଷଙ୍କ ଦ୍ୱାରା ଉପଯୁକ୍ତ ମନୋନୟନ ହେଉଥିବା ଯେକୌଣସି ଅଧିକାରୀ। ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ ଏକ ସହରାଞ୍ଚଳ ସ୍ତରୀୟ ଯାଞ୍ଚ କମିଟି ଗଠନ କରାଯିବ, ଯାହା ଯୋଜନାର ସାମଗ୍ରିକ ତଦାରଖ କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ। କମିଟିରେ ନିମ୍ନଲିଖିତ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। କାର୍ଯ୍ୟକାରିତା କାର୍ଯ୍ୟନିର୍ବାହୀ ଅଧିକାରୀ ବା କମିଶନର, ତହସିଲଦାର, ମାର୍କେଟିଂ ଇନ୍ସପେକ୍ଟର, ବ୍ଲକ ସାମାଜିକ ସୁରକ୍ଷା, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ପୌରାଞ୍ଚଳ ସେବା କ୍ଷେତ୍ରରୁ 2 ଜଣ ବ୍ୟାଙ୍କର, ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଥିବା କୌଣସି ଅଧିକାରୀ। ସୁଭଦ୍ରା ସମିତି ସାମାଜିକ ଗୁଡ଼େ ଅଛି। ହେଲା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ଟି ବହୁତ ଲମ୍ବ ଅଛି, ତେଣୁକରି